ନମସ୍କାର, ମୁଁ ଇଶା ଆସି ପହଞ୍ଚି ଯାଇଛି କରଞ୍ଜ ଗାଁର ସ୍ୱପ୍ନେଶ୍ୱର ମନ୍ଦିରରେ। ଆମର ମହାକାର୍ତ୍ତିକ ପୂର୍ଣ୍ଣିମା ଯେଉଁଠି ଆମ ଏଇ ମନ୍ଦିରରେ ପାଳନ ହେଉଛି, ଉତ୍ସବ ପରାୟଣ ହେଇପାରିଛି ଏଇ ଗାଁ। ତେବେ ଚାଲନ୍ତୁ ଭିତରେ ଦର୍ଶନ କରିବା ଏହି ମନ୍ଦିରକୁ। ଏଠି ଜନ ଅରଣ୍ୟ ପାଲଟି ସାରିଛି। 10ରୁ 12ଟି ଗ୍ରାମର ଲୋକମାନେ ଆସି ଏଠି ରୁଣ୍ଡ ହୋଇଛନ୍ତି। ତେବେ ଚାଲନ୍ତୁ ଯିବା ଓ ଦେଖିବା, ଭିତରେ ଥିବା ସାଧୁଙ୍କ ଠାରୁ କିଛି ବାଣୀ ଜାଣିବା ଓ ପ୍ରସାଦ ମଧ୍ୟ ସେବନ କରିବା। ତେବେ ବାବାଙ୍କ ନାଁ ସ୍ୱପ୍ନେଶ୍ୱର ମହାଦେବ। ଠିକ ଅଛି, ଚାଲନ୍ତୁ ଭକ୍ତମାନଙ୍କ ସହ ମୁଁ ମଧ୍ୟ ଦର୍ଶନ କରିନେବି। ସାର୍, ଆପଣଙ୍କ ନାଁ?
ଉମାଚରଣ ସିଂ ସୁଆଁଲୋ।
ମୋ ନାଁ ଇଶା, ମୁଁ ରିମା କ୍ରିଏସନରୁ ଆସିଥିଲି। ଆଚ୍ଛା, ଆପଣ ଏଇ ସଂସ୍ଥା ଦ୍ୱାରା କିଛି ସମ୍ପର୍କ ଅଛି ଆପଣଙ୍କର?
ହଁ, ମୁଁ ଏଠାର ଜଣେ ବିଶିଷ୍ଟ ଭକ୍ତ ଏ ମନ୍ଦିରର।
ଆଚ୍ଛା, ମୁଁ ଟିକେ ଜାଣିପାରୁନି, ମାନେ ଏତେ ସାରା ଏଠି ବୃଷଭ କ'ଣ ପାଇଁ ସମାରୋହ ହେଇଛନ୍ତି ଏକା ସାଙ୍ଗରେ ଏତେ ସାରା?
ଏଠି ପାତାଳ ଫୁଟା ମହାଦେବ ଥିଲେ, ବହୁତ ତଳେ ଥିଲେ। ବର୍ତ୍ତମାନ ଏ ବାବା ରାଜକିଶୋର ପଣ୍ଡା ମନ୍ଦିର ପ୍ରତିଷ୍ଠା କଲା ପରେ ନୂତନ ବିଗ୍ରହ ସେଠି ପ୍ରତିଷ୍ଠା କଲେ। ଏ ଯେଉଁ ପୁରାତନ ବିଗ୍ରହ ଗୁଡ଼ାକ, ଏ ଯେଉଁ ବାସୁଦେବ ଇଏ ଏବଂ ମହାଦେବ ଏଇଠି ଅବସ୍ଥାନ କରିଛନ୍ତି, ଏଠି ମଧ୍ୟ ସେ ପୂଜା ପାଉଛନ୍ତି।
ଆପଣ ଏଠି କେତେ ବର୍ଷ ହେଲାଣି ସମ୍ପର୍କ ରଖିଛନ୍ତି?
10-12 ବର୍ଷ ହେଲା ସମ୍ପର୍କରେ ମୁଁ ରଖିଛି।
ତେବେ ଦେଖିଲେ ତ ଏହାର ମାହାତ୍ମ୍ୟ, ଚାଲନ୍ତୁ ଆଗକୁ ଯିବା। ନମସ୍କାର, ମୁଁ ଇଶା, ରିମା କ୍ରିଏସନରୁ ଆସିଛି।
ଏ ଆଇଲ୍ୟାଣ୍ଡରେ ଏମିତି ସଂଯୋଗ ବଶତଃ ପହଞ୍ଚିଗଲି। ଏ ଅଞ୍ଚଳ, ଏ ଲୋକମାନେ, ଏ ପାଣି ପବନ ମୋତେ ଭଲ ଲାଗିଲା, ସେମାନେ ମୋତେ ଭଲ ଲାଗିଲେ। ରହୁ ରହୁ ଏଠି 16 ବର୍ଷ ରହିଗଲାଣି। ଲୋକ ଏମିତି ଡାକୁ ଡାକୁ ବାବା ଡାକନ୍ତି, ମୁଁ କିନ୍ତୁ ପିଲା ଛୁଆ ଘର ସଂସାର ମୋର ସବୁ। ଆଉ ମୁଁ ଏମିତି ଲୋକ କ'ଣ ଗୋଟେ ପଚାରି ଦିଅନ୍ତି, ମୁଁ ତାଙ୍କର ଭଲ ହେଇଯାଉ, ତାଙ୍କ ମନସ୍କାମନା ପୂରଣ ହେଇଯାଉ, ସ୍ୱଚ୍ଛ ଆନ୍ତରିକତାରେ କୁହେ। ଲୋକ କହନ୍ତି ଆମର ହେଇଗଲା। ନହେଲେ ମୁଁ ସତ ବାବା ନୁହଁ। ଲୋକମାନଙ୍କୁ ମୋ ଜନ୍ମ କଲା ପିଲା ଛୁଆ ଭଳିଆ ଦେଖେ, ଇଏ ମାଟିକି ମୋ ଜନ୍ମସ୍ଥାନ ଭଳିଆ ଶ୍ରଦ୍ଧା କରେ, ଗଛପତ୍ର ମୋ ପିଲାଙ୍କ ଭଳିଆ ଗଛପତ୍ରକୁ ସ୍ନେହ ଦିଏ।
ତେବେ ମୁଁ ଆସି ପହଞ୍ଚି ଯାଇଛି ମନ୍ଦିରର ହାଣ୍ଡିଶାଳରେ, ଯେଉଁଠି ହଜାର ହଜାର ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି। ତେବେ ଚାଲନ୍ତୁ ଏଇ ମନ୍ଦିରର ମୁଖ୍ୟ ରୋଷେୟାଳଙ୍କ ଠାରୁ କିଛି ପଚାରି ବୁଝିବା ଓ ପଚାରିବା କି ସେମାନେ ଆଜି ପାଇଁ କି କ'ଣ ସ୍ପେଶାଲ ପ୍ରିପାରେସନ୍ କରିଛନ୍ତି। ଚାଲନ୍ତୁ। ଆଜ୍ଞା ନମସ୍କାର, ମୁଁ ଇଶା, ରିମା କ୍ରିଏସନରୁ ଆସିଛି। ଆପଣଙ୍କ ନାଁ?
ମୋ ନାଁ ବିଦ୍ୟାସାଗର ସାହୁ, ଅନିଲ ନନା ହିସାବରେ ମୁଁ ପରିଚିତ।
ଆପଣ ଏ ମନ୍ଦିରର ରୋଷେୟାଳ?
ଆଜ୍ଞା।
ଆଜି କ'ଣ ସବୁ ହେଇଛି ଭକ୍ତମାନଙ୍କ ପାଇଁ?
ମାନେ ଭକ୍ତ, ଶ୍ରଦ୍ଧାଳୁ ଭକ୍ତ ଆଜି 10,000 ଖଣ୍ଡେ ହେଇଛନ୍ତି। ସେଥିପାଇଁ 11 କୁଇଣ୍ଟାଲ ଚାଉଳ ଗଲାଣି। ଡାଲମା, କ୍ଷୀରି, ଶାଗ, ଆପଣଙ୍କର ଆଳୁ ପୋଟଳ, ବିଭିନ୍ନ ପ୍ରକାର ଶାଗ ବଡ଼ି, ବେସର, ବିଭିନ୍ନ ପ୍ରକାର ଆଇଟମ୍ ହେଇଛି।
ଆପଣ ଭାବୁଛନ୍ତି ସମସ୍ତେ ଆଜି ଠିକ୍ସେ ଖାଇକି ଯାଇପାରିବେ?
ହଁ, ନିଶ୍ଚୟ। ଆଉ ଦୀର୍ଘ 10 ବର୍ଷ ହେଲାଣି ଯିଆ ହେଇଛି, କେହି ଏଠି ଫେରିକି ଯାଇନାହାନ୍ତି, ସମସ୍ତେ ଭୋଜନ କରିକି ଯାଇଛନ୍ତି।
ମୁଁ ଆପଣମାନଙ୍କୁ କହୁନଥିଲି, ଯେଉଁଠି ଲକ୍ଷ ଲକ୍ଷ ଭକ୍ତମାନେ ତାଙ୍କ ପେଟ ପୁରୁଛନ୍ତି, ଯେଉଁଠି ସେଇ ଆମ ଭାଇନା ଯାହା ପାଇଁ ସ୍ପେଶାଲ ପ୍ରିପାରେସନ୍ କରିଥିଲେ, ସେଇଠି ଆହ କି ଭାତ, ଡାଲମା, ଖଟା, ଶାଗ, କି ଆନନ୍ଦ! ସମସ୍ତଙ୍କ ମୁହଁରେ ହସ ଓ ଖୁସି ଦେଖାଯାଉଛି। ତେବେ ଚାଲନ୍ତୁ ଅନ୍ୟ ଜାଗାକୁ ଯିବା। ଆପଣଙ୍କ ନାଁ?
ପ୍ରଶାନ୍ତ ସେଠୀ।
ଆପଣଙ୍କ ପରିଚୟ?
ପରିଚୟ କରଞ୍ଜ ଗାଁ ଆମର, ଶଗଡ଼ାଇଲା ପଞ୍ଚାୟତ।
ଆପଣ କଣ ଏ ସଂସ୍ଥା ସହିତ ଜଡ଼ିତ?
ମୁଁ ଜଣେ ଭକ୍ତ।
ତାହେଲେ ଆପଣ ଏଠି ଏଇ ମନ୍ଦିରର ମାହାତ୍ମ୍ୟ ବିଷୟରେ, ଏଇ ପୂଜାର ମାହାତ୍ମ୍ୟ ବିଷୟରେ ଆମକୁ ଦିପଦ କହିଥାନ୍ତେ, ଦର୍ଶକ ଭାଇମାନଙ୍କୁ ମଧ୍ୟ କହିଥାନ୍ତେ।
କହୁଛି, ଆମର 14 ବର୍ଷ ହେଲେ ବାବା ଆସିଲା ଦିନଠୁ ଏମିତି ଧୀରେ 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 ଚାଲିଛି ଆଉ ବଢ଼ିବାର ବି ଚାଲିଛି। ଆଉ ଭଗବାନଙ୍କ ଦୟାରୁ ଠାକୁରଙ୍କ ପାଖରେ ବହୁତ ଲୋକ ଆସିକି ପ୍ରସାଦ ସେବନ କରିକି ଯାଆନ୍ତି ଏଇ ପୁଣ୍ୟ ପୂର୍ଣ୍ଣିମା ଦିନ।